ଗଞ୍ଜାମରେ ଉତ୍ପାତ କରୁଥିବା ଏରାଗଳା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ସହର ଉପକଣ୍ଠ ଅଞ୍ଚଳରେ ଚୋରି ଓ ଡକାୟତି ଭଳି ଚାରୋଟି ଘଟଣାରେ ସମ୍ପୃକ୍ତ ଏହି ଏରାଗୋଳା ଗ୍ୟାଙ୍ଗର 3 ଜଣ ବନ୍ଧା ହୋଇଛନ୍ତି। ସେମାନଙ୍କ ପାଖରୁ 265 ଗ୍ରାମ ଓଜନର ସୁନା ଅଳଙ୍କାର, ଯାହାର ମୂଲ୍ୟ 13,27,000 ଟଙ୍କା ଏବଂ 350 ଗ୍ରାମ ଓଜନର ରୂପା ଅଳଙ୍କାର ବ୍ରହ୍ମପୁର ପୋଲିସ ଜବତ କରିଛି। ଗଲା 2 ମାସରେ ସହରର ନିମାଖଣ୍ଡି, ଗୋଳନ୍ଥରା ଓ ବଡ଼ବଜାର ଥାନା ଅଞ୍ଚଳରୁ ଏସବୁ ଚୋରି କରିଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ମାନିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ବାଲିପଡ଼ା ଅଞ୍ଚଳର ଏ ସନ୍ତୋଷ, ବି ଭଞ୍ଜ ଓ ଟି ଦିଲୀପ। ଆନ୍ଧ୍ରପ୍ରଦେଶର ଏକ ଜନଜାତି ସମ୍ପ୍ରଦାୟର ଲୋକ ଏରାଗୋଳା। କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟପାଟ କରୁଛନ୍ତି। ଦିନରେ ବିଭିନ୍ନ ଅଞ୍ଚଳ ବୁଲି ଘର ଟାର୍ଗେଟ କରିବା ଓ ରାତିରେ ଟାର୍ଗେଟ କରିଥିବା ଘରେ ପଶି ଚୋରି ଓ ଡକାୟତି କରିବା। ସେମାନଙ୍କ ଚୋରି ଓ ଡକାୟତି କରିବା ଢଙ୍ଗ ଏକ ପ୍ରକାର। ଗିରଫ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ ଏରାଗଳା ଗ୍ୟାଙ୍ଗ ବିରୋଧରେ ଚୋରି, ଡକାୟତି ସହ ଅସଦାଚରଣ ଭଳି ବହୁ ମାମଲା ପୋଲିସ ନିକଟରେ ରୁଜୁ ହୋଇଛି।